ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ବିଭିନ୍ନ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନିଷ୍ପତ୍ତି ନିଆଯିବାକୁ ପ୍ରସ୍ତାବ ଥିବା ଜଣାପଡ଼ିଛି। 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଲୋକସେବା ଭବନରେ ପୂର୍ବାହ୍ନରେ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଯୋଗଦେବେ। 2023ରେ ଏହା ହେଉଛି ପ୍ରଥମ କ୍ୟାବିନେଟ୍ ବୈଠକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଲୋକସେବା ଭବନରେ। କେତେବେଳେ ବୈଠକ ବସିବ, ବୈଠକର ଏଜେଣ୍ଡା କ'ଣ, କେଉଁ ସବୁ ପ୍ରସ୍ତାବ ପାରିତ ହେବା ଉପରେ ଆଲୋଚନା ହୋଇପାରେ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବାହ୍ନ 11:30 ସମୟରେ ବସିବାର ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ଏଥିରେ ଯଦି ଏଜେଣ୍ଡା କଥା ଆମେ ଦେଖିବା, 10ରୁ ଅଧିକ ଏଜେଣ୍ଡା ରହିଛି, ଅର୍ଥାତ୍ 10ଟିରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଦ୍ୱିତୀୟ କଥା, ଏଇ ଯୋଉ ଏଜେଣ୍ଡା 10ଟା ରହିଛି, କୋଉ କୋଉ ବିଭାଗର ଯଦି ଆପଣ ଦେଖିବେ, ବିଭିନ୍ନ ଯୋଉ ରହିଛି ସର୍ଭିସ କ୍ୟାଡର, ତାର ସଂଶୋଧନ ପାଇଁ ପ୍ରସ୍ତାବ ଆସିପାରେ। ଆକୁ ଛାଡ଼ିଲେ ଯୋଉ ରହିଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ଏସବୁ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ରହିଛି ଆଜିର କ୍ୟାବିନେଟ ବୈଠକରେ। ଆ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, 2023ରେ ଇଏ ହଉଛି ପ୍ରଥମ ବୈଠକ, କ୍ୟାବିନେଟ ବୈଠକ ବସିବାକୁ ଯାଉଛି। ତେଣୁ ଆଜି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହେଇପାରେ, ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବାହ୍ନ 11:30ରେ ବସିବାକୁ ଯାଉଛି। ଏ ବୈଠକ, ଏହି ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ବିଶେଷ କରି ସର୍ଭିସ କ୍ୟାଡର ସଂଶୋଧନ ପ୍ରସ୍ତାବ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଏହିସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଏବଂ ଯେହେତୁ ଇଏ ହେଉଛି 2023ର ପ୍ରଥମ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ତେଣୁ ଏହି ବୈଠକର ବେଶ ଗୁରୁତ୍ୱ ମଧ୍ୟ ରହିଛି। 2023ର ପ୍ରଥମ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଦିନ 11:30 ବେଳେ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଲୋକସେବା ଭବନରେ ଏହି ବୈଠକ ଦିନ 11:30ରେ ବସିବାର ଯାହା କାର୍ଯ୍ୟକ୍ରମ ରହିଛି।